ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି। ତ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଅନୁଭବ ମହାନ୍ତିଙ୍କର ଯେଉଁ ଆସିଥିଲା ଆମ ଗାଁକୁ, ତା'ର କିଛି ସ୍କିପ୍ ମୁଁ ନେଇଥିଲି। ତ ତାକୁ ଦେଖିକିରି ଆପଣମାନେ ଏନ୍ଜୟ କରନ୍ତୁ, ସେ କେମିତି କ'ଣ ଭାଷଣ ଦେଉଛନ୍ତି, କ'ଣ କରୁଛନ୍ତି। ଅନୁଭବ ମହାନ୍ତି ଆମ ଗାଁକୁ ଆସିଥିଲେ, ତ ସେ କେମିତି କ'ଣ ଭାଷଣ ଦେଇଛନ୍ତି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆପଣମାନେ ଦେଖିକିରି ଏନ୍ଜୟ କରିଦିଅନ୍ତୁ। ତାପରେ ବ୍ଲଗ୍ ଷ୍ଟାର୍ଟ କରିବା।
ଥରେ ଖାଲି ଘୋଷଣା କରୁ ତାଙ୍କର, ମାନେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି। ଆଉ ଯଦି ଘୋଷଣା କଲେ ଭାରତୀୟ ଜନତା ପାର୍ଟିକୁ ଦୁଇ ସଂଖ୍ୟା ବି ମିଳିବ ନାହିଁ, ମାନେ ଡବଲ ଡିଜିଟର ଆସନ ତାଙ୍କୁ ମିଳିବ ନାହିଁ ବିଧାନସଭାରେ। ଏଇ କଥା କହିଥିଲେ ନା? ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଆହୁରି ଗୋଟେ ପ୍ରଶ୍ନ ପଚାରୁଛି ଏବଂ ଏତିକି କହିକି ମୋ ବକ୍ତବ୍ୟ ଶେଷ ମଧ୍ୟ କରିବି। ପାଣ୍ଡୁ ବାବୁ ଦୟାକରି କହିପାରିବେ କି ନବୀନ ବାବୁଙ୍କ ପରେ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, 100 ବର୍ଷ ଏକଦମ ସୁସ୍ଥ ହେଇ ବଞ୍ଚନ୍ତୁ, କିନ୍ତୁ ନବୀନ ବାବୁଙ୍କ ପରେ ସେ ଘୋଷଣା କରନ୍ତୁ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ କିଏ ହବ। ଥରେ ଯଦି ସେ କହିକି ଦେଖିବେ କି ସିଏ ନିଜେ ହେବେ ବୋଲି, ଆଜ୍ଞା ଦୁଇ ସଂଖ୍ୟା ତ ବହୁତ ଦୂରର କଥା, ମିଳିବ ତାଙ୍କୁ ଶୂନ୍ୟ, ଶୂନ୍ୟ ମିଳିବ, ଶୂନ୍ୟ। ନବୀନ ବାବୁଙ୍କୁ ଘରେ ବସେଇ ଏଠି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ପାଣ୍ଡୁକୁ ମୁଁ କହିବି, ଭଲରେ ଭଲରେ ଚାଲିଯାଅ ତାମିଲନାଡୁ, ଭଲରେ ଭଲରେ ଚାଲିଯାଅ ତାମିଲନାଡୁ। ଆମ ଓଡ଼ିଆ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ନିଯୁକ୍ତି ଦିଅ। ଆମ ଓଡ଼ିଶାର ମାଟିର ସମ୍ମାନ ରକ୍ଷା କରିବା ଏବଂ ତାର ସ୍ୱାଭିମାନକୁ ନିଜ ହାତରେ ନେଇକି ଆଗକୁ ବଢିବାର ଆମ ପାଖରେ ଯଥେଷ୍ଟ। ମୋର ମନ ମାନିଲା ନାହିଁ ଏବଂ ମୁଁ ଦୀର୍ଘ ଅନେକ ବର୍ଷ ଚାକିରି ମୁଁ କଣ୍ଟ୍ରାକ୍ଚୁଆଲ ବେସିସରେ କହୁନି, ସେ ଲୋକକୁ ଯିବାକୁ ଚାହୁଁନାହିଁ, କାରଣ ସେ ଆଉ ଗୋଟେ ବିରାଟ ବଡ଼ କରପସନର କଥା। କୋଉ କେତେ ଜଣ ଏ ମାଟିର ଯୋଉମାନେ ଦାଦନ ଖଟିବା ପାଇଁ ଯାଇଥିଲେ, ଆପଣମାନେ ଜାଣିଛନ୍ତି, ଯୋଉମାନେ ଫେରିଥିଲେ, ସେମାନେ କଣ ଆଉ ମାଟିରେ ରହିଲେ? ସେମାନେ ପୁଣି ଫେରିଗଲେ ନିଜ ଜାଗାକୁ ଯୋଉଠି କାମ କରୁଥିଲେ। କାରଣ
ନାରାୟଣ ରାଉତ, ରାଜକିଶୋର ସ୍ୱାଇଁ, ବଳରାମ ଭୋଇ, ପ୍ରକାଶ ଦାସ, ମୁରଲୀଧର ଜେନା, ରଞ୍ଜିତ ଗିରି, ଚନ୍ଦନ ରାଜକିଶୋର।
ତା ଦିହ ଦରଜ ହେଇଯିବ, ଏଟା ଦିହ ଦରଜ ହେଇଯିବ।
ମାଲ ଦିଏ।
ବେଶୀ ତା ଭିତରେ ନାହିଁ, ସେଟା ଶାନ୍ତି ଭାବି ଭାଣିଆ ଲୋକ ତାକୁ ମାରିଦେବେ।
ଭାଇ।
ସେଇପଟେ ହେଇଥିଲେ ଭଲ ଲାଗିବ।
କାଚ ଟିକେ ଖୋଲ ଭାଇ।
ତ ଚାଲନ୍ତୁ ଏବେ ଯିବା ଆମେ। ପିଙ୍କି ବସିଛି ବନ୍ଧୁଘରେ, ମୋତେ ଡାକିଲା, କହିଲା ଦେଇ ତୁ ଆସ, ମୁଁ ଯାଉଛି। ଚାଲ ଯିବା। 3ଟା ବାଜିଲା ମାନେ 4ଟା, ମାନେ 4:30 ହେଲାଣି, 4ଟା ବାଜିଲା ମାନେ ଚାଲିଲୁ ବନ୍ଧୁକୁ ଟିକେ ପବନ ଖାଇବା ପାଇଁ। ଚାଲନ୍ତୁ ଯିବା। ବହୁତ ଗରମ ହେଉଛି।
ହଉଛି।
ହୋ, ଏ କ'ଣ ଶୋଇଛି, ଆଉଁସା ଖାଉଛି।
ଠିଆ ହେଇଗଲା, ମୁଁ ଆଉଁସି ଦେଲି, ସେ ଶୋଇ ଆଉଁସା ଖାଉଛି।
କମଳା ମା ଆଇଲେ, କମଳା ମା ଆଇଲେ, ଚାଷ ଖେଳ ହବ। ଆଇଲା।
ହେ, ଧୀରେ ଧୀରେ କାଶୁନୁ, ତୁ ଏମିତି କାଶୁଛୁ। ତୁ କୋଉଠି ଶୁଣିଛୁ ଗାଈ କେବେ ଦିଟା ଜନ୍ମ କରିବା?
ନା।
ଶୁଣିଛୁ? ମର୍ଚିପୁରେ ସେମିତି ହେଇଛି ବା। କଇଁଙ୍କ ଘର ଆଡ଼େ ବା ବବଦିଙ୍କ ଘର ଆଡ଼େ ତାଙ୍କର ହେଉଛି ଦିଟା ଜନ୍ମ କରିଛି, ଗୋଟେ ମାଇ ଗୋଟେ ଅଣ୍ଡିରା, କିନ୍ତୁ ହେଇଛି ବା ଦେଖୁଛୁ।
ଆମେ ଗୋଟେ ନ୍ୟୁଜ୍ ଦେଖିଥିଲୁ ଦିଟା ଗାଈ କେତେ ଅଦ୍ଭୁତ।
ଭିଡ଼ିଓ ଛାଡ଼ିছে ନା ସେ ହନ୍ତି ସେ।
ଆସୁନୁ ଯିବା, ପିଙ୍କି ଆସୁନୁ। ହଉ, ତମେ ଚାଲ, ମୁଁ ଯାଉଛି। ବେଳ ବୁଲିଲାଣି। ଆସ ସମସ୍ତେ ଆସ ଆସ। ସେ ଡୋଳି ଛାଡ଼ିକିରି ଆଉ ଏ ଛୁଆ ଯାଉନାହାନ୍ତି। ଏ ବାଜିବ, ମୁଣ୍ଡ ବାଜିବ ଗୁଗୁଲୁ।
ତୁ ପାରାଦୀପରେ ଆଇଛୁ ଡୋଳି ଖାଇବାକୁ? ମତେ କହୁଛି ସକାଳେ
ଆଉ ପାରାଦୀପରୁ ଆସିଛି ଆଉ ଡୋଳି ଖେଳିବନି ଟିକେ? ମନ ଖୁସି। ଆଉ କୋଉ ଭଳିଆ ପେଲିବେ ତତେ?
ଗଳି ପଡ଼ିବୁ ଯଦି।
ନା ନା, ପଡ଼ିଯିବ, ତାକୁ ବାଗେଇ ପେଲେ। ତାକୁ ମଜା ଲାଗୁଛି। ଚାଲନ୍ତୁ ଧୋଇ ହେଇ ପଡ଼ିବା, ଧୋଇ ହେଇ ପଡ଼ି ପ୍ରାର୍ଥନା କରିବା। ପ୍ରାର୍ଥନା କରିସାରି ଆପଣମାନଙ୍କ ସହ କଥା ଅଛି।
ସାରା ରାତି ପାଟି ଖାଇଛି ରାତି।
ତୁ ତାକୁ ଦେଇଛୁ, ଯୋଉ ଗୁଗୁଲକୁ ଦେଇଛୁ କୁରକୁରି? କାଇଁ ଦଉଥିଲୁ ତାକୁ?
କୁରକୁରି ଦେଇନି, ଖାଲି ଥଣ୍ଡା ପିଇଛି। ନା, ଦିଟା କୁକୁରି ମିଛ ମିଛ ଦେଇଛୁ ଦେଇଛୁ, ଦିଟା କୁକୁରି।
ହଉ।
ତ ମୁଣ୍ଡ କରି ଥଣ୍ଡା ଦେବି।
ଇଏ ହେଉଛି ରିଷି, ମାନେ ମୋ ସାନ ମଝିଆ ଦାଦାଙ୍କ ପୁଅ। ସେ ପାରାଦୀପରେ ରହନ୍ତି, ଆଜି ଆଇଛନ୍ତି। ତାକୁ ସବୁବେଳେ ଟାହି କରେ ବୋଲି ସେ ଆଣିଛି ଥଣ୍ଡା। ପୁରା ଫୁଲ୍ କରିକି ଦେ। ନା ନା, ତା ମୁଁ ପିଇ ପାରିବିନି ଏତେ। ପିଇବୁ ଆକୁ?
ଦିଥର।
ଆକୁ 10 ଲିଟର ଥଣ୍ଡା ଦେଲେ ବି ସେ ପିଇଦେବ।
ଦିଟା ପିଇଲେ, ତିନିଥର ପିଇଲେ ତ ଅଟୋଟା ଖାଲି ସେଇ ଯୋଉ ନାଳୁଆ ହେଇଛି ଆଉ ନା ରଖିବା କଥା ନାଳୁଆ ଗୁଗୁଲି।
ବୋଉକୁ ଦେଇ ଅଳ୍ପ, ବୋଉ ପିଇଦଉ, ତାପରେ ମୁଁ ପିଇବି। ବୋଉ ତ ଅଳ୍ପ ପିଇ। ତତେ ରିଷି ଭାଇ ଦେଲା ଥଣ୍ଡା, ତୁ ରିଷି ଭାଇ ପାଇଁ କ'ଣ ରଖିଛୁ?
କିଛି ରଖିନି, ଗୋଟେ ଖଣ୍ଡିଆ ପିଜୁଳି।
ଖଣ୍ଡିଆ ପିଜୁଳି।
ଆଉ ମୁଁ ତାପରେ
ଦୋକାନ
ନା ଆମ ଦୋକାନ ଆସିଥିଲେ
ମସ୍ତ ଲାଗୁଛି ନା? ପିଇକି ଖାଲି ହାକୁଡ଼ି ମାରୁଛି।
ହକୁଡ଼ି ପେଟରେ ସବୁ ବଇଛି।
ଟିକେ ହାଏ କହିଦେ।
ହାଇ ଜୟ, ହାଇ ଜୟ ଜଗନ୍ନାଥ।
ଭଲ କିରି କହୁନୁ।
ହାଇ ଗାର୍ଲସ, ହାଇ ଗାର୍ଲସ, ଜୟ ଜଗନ୍ନାଥ।
ଗାର୍ଲସ।
କ୍ଷୀର ପିଇଦବ।
ଅଡେଇକିନା ପିଉଛି। ଦେ, ସବୁ ପିଇଦେ।
ପେଟ ତ ସବୁ ବସିଲେ।
ସବୁ ପିଇ ଦଉଛି ବା।
ହେଇଛି ସେମିତିଆ ପେଟଟା ଆଉ ନା ଖାନଦାନୀ ପେଟ।
କାନ୍ଦାନି ପେଟ ନା। ଆଉ କାହାକୁ ଦେବୁ କି?
ଦିଦି।
ଆଉ
ଦିଦି, ତ ପେଟ ଖାଲା ପିଉଛନ୍ତି।
କ'ଣ ହବ, କ'ଣ ହବ?
ତୁ ସବୁ ଥଣ୍ଡା ମାନେ ତୋ ପୁଅ ପିଉଛୁ, ତୋ ପୁଅ ମୋ ହାତ ଲାଗୁଛି ବୋଲି ସବୁ ପିଉଛୁ।
କଣ ନା? ହଉ ଚାଲ ଯିବା। ଆଁ? ତୁ ପିଇଲେ ତୋ ପୁଅ ବା ପିଇବ, ତୁ ପିଇ ଦେ। କହୁଛି ତାକୁ ଭଲ ଲାଗୁଛି ବୋଲି ତୁ ସେଇଥିପାଇଁ ପିଇ ଦଉଛୁ।
ମୁଁ ଆଉଛି, ମୁଁ ସେଇଠି ଆଉଛି ଭଲ ଖାଇକି।
ତୁ ଏଇଥିରେ ଆଉଛୁ ବା, ଦେଖାଯାଉଛୁ ଏଇଠି।
ହଁ, ଲାଇଟ୍ କମେଇଲୁ।
ଚିଙ୍କି, ଆମର ଟିକେ ଏଇଟା ବସେଇ ଦେ। ସବୁ କ୍ଷୀର ଠେକି ଥୁଆ ହେଇଛି। ବାଲି ହନା, ଅସନା ହନା, ବସୁନୁ ସ୍ଥିର ହେଇ, ଝାଳ ବାହାରୁଛି। କ୍ଷୀର ଢାଳିବୁ ଗୁଗୁଲୁ? ଗୁଗୁଲ, ଚିଙ୍କି ସେପଟୁ ରଖିଦେ, ସେ ଢାଳିଦେବ, କାଳେ ତା ଗୋଡ଼ ବାଜିଯିବ। ଗୁଗୁଲ, ତୁ ପଢ଼ିବୁନୁ? ଗୁଗୁଲୁ, ପଢ଼ିବୁନୁ? ପଢ଼ିବା ଆଉ।
ପଢିବାରେ ପଢିବାରେ।
ପଢିବା ଖାଇବା ଖାଇଲା ବେଳକୁ ପଢିଯିବ 10 ଲାଖ କ୍ରିକେଟ ଖେଳୁଥିଲା, କ୍ରିକେଟ ଦେଖୁଥିଲି, ଅମ୍ପାୟାର ହେଇଥିଲା।
ଗୁଗୁଲ, ଇରେ ଯାଉନୁ ପଢ଼ିବୁ। ପୁଣି ଏଠି କାଇଁ ବସିଲୁ? ଥଣ୍ଡା ପିଇଲି, ଯାଉନୁ ପଢ଼ିବୁ। ପଢ଼ିବା ନା କହୁନି।
ବହି ପେଟରେ ପୁର। ମୋ ଦିଦି ମାନେ ଆଉ କିଛି
ଦିଦି କ'ଣ ପଢ଼ିବ? ତୁ ପଢ଼ିବୁ ବା।
ପୁଣି ଚା ଖାଇଯିବି ନା।
ଚା ଗୋଟେ ବାଡ଼ି ଆଇଲ, କହୁଛି ଚା ପିଇକି ଯିବି। ଏ ଗୁରୁମା ଆଇଲେ, ପିକିଟା ଧାର। ଆଣେ ତାକୁ ଘୋଷାଡ଼ିକି ଆଣେ।
ମୁଣ୍ଡିଆ ଟିକେ ମାରିଯାଉ। ପୁଅ, ତାର ଟିକେ ବି ଇଚ୍ଛା ନାହିଁ ବା।
କହୁଛି ପଢ଼ିବାକୁ।
ଟୋଟାଲ ଇଚ୍ଛା ନାହିଁ ପଢିବାକୁ। ଆମ ଘରେ ଖାତା ଆଉ ପେନ୍। ଖାତା ମେନେ।
ପଢ଼ିବୁ ଆସେ, ପଶି ଯାଉଛୁ କ'ଣ ସାନ ବୋଉଙ୍କ ପାଖରେ? ଆ ହେଇ, ତୁ ସିନା ପଢ଼ିଲେ ସମସ୍ତେ କହିବେ ଭଲ।
ତୁ ମାମୁଁ ଘରୁ ବୁଲି ବୁଲି ଆଇଲୁ 8-10 ଦିନ। ଚାଲ ପଢିଛୁ। ଗଜ ମୂର୍ଖ। ତୁ ଛାଡୁନୁ ବୋ। ଚାଲ, ମାନେ ଆସିବୁ ନା ଖାଇବୁ ଖାମାଡ଼? ଉଠି ଯା।
ପଳେଇଲା ପଳେଇଲା, ପଢ଼ିବା କଥା କହିଲା ବେଳକୁ ପଳେଇଲା।
ମାକୁଡ଼ି ଦେଲା।
କହିଲେ ସେ ବହୁତ ଗେହ୍ଲା ହେଇଯାଇଛି, ସେଇଥିପାଇଁ ତାକୁ ଟିକେ ନା ଯାହା କହିଲେ କାନ୍ଦି ପକଉଛି। ତା କେହି ମାରନ୍ତିନି। ତୁ ପାରାଦୀପରେ ଭିଡ଼ିଓ ଦେଖୁ, ବ୍ଲଗ୍ ଦେଖୁ?
ତୁ କଣ ବନ୍ଦ ହେଇଥିଲା, ମୁଁ ଆଉ ଦେଖୁନଥିଲି।
ଫୋନ୍ ବା ଚାଲିଛି, ଦେଖିବୁ ହେଲା।
ଲାଇଟ୍ ପୁରା କରିବି, ଲାଇଟ୍ ପୁରା କରିବି।
ତ ଦିଦି ରଜକୁ ଆସିବ?
ଆମେ 6ଟାରୁ ଆସିବୁ ପୁରା ହେଇକି ଟିକେ ଟିକେ।
6 ତାରିଖରୁ ଆସିବ। କଣ୍ଢେଇ କାନ୍ଦିନି?
ନା, କହୁଥିଲା ତ କାନ୍ଦିନି ଏଥର, କାନ୍ଦିନି।
ସେ ବଡ଼ ପିଲା ହେଇଗଲାଣି।
ମୁଁ ବା 6ରେ ଆସିବି।
ପଙ୍ଗୁପାଳ ଭଳିଆ ଭାଇ। ବୋ, ଗେଟ୍ଟା ଦେଇଦେ ବୋ, ଚପଲଟା ପିନ୍ଧେ। ପିଙ୍କି, ଚିଙ୍କି କାଇଁ? ଚିଙ୍କି?
ଚିଙ୍କି ଆମ ଘରେ
ଅଛି। ଚାଲ, ପିଙ୍କି ଯାଉଛି କନ୍ୟା ଖାଇବାକୁ, ତା ସାଙ୍ଗରେ ଆମେ ସବୁ ଫ୍ରି। ପିଙ୍କି ନା ଆମ ଗାଁ। ଚାଲ ଖାଇବା। ଇଏ ଆସି ଏଠି ପହଞ୍ଚି ଖାଇବା ଯୋଉଠି ଗୁଗୁଲ ସେଇଠି।
ଗୁଗୁଲୁ, ଏପଟକୁ ଅନେଇଲୁ, କଣଟା ଧରିଛୁ?
କ'ଣ ଖାଇଛୁ ଦେଖେଇଲୁ, କ'ଣ ଖାଉଛୁ ଏ?
ସେଟା କଣ? ପୁରୀରେ କଣ କଣା ହେଇଯାଇଛି ନା?
ସେ ତାକୁ କଣା କରି ଖାଉଛି। ଖାଇବା ଯୋଉଠି ସେ ସେଇଠି।
ଖାଇବି କୋଉଠି ଖାଇବି?
ତ ଆମେ ଖାଇ ପିଇ ପଳେଇ ଆସିଲୁ। ତ ସେ ଡାଇଙ୍କର ଡାକିଥିଲେ ପିଙ୍କିକି ଆଉ ମୋତେ, ମାନେ ପିଙ୍କି କନ୍ୟା ଖାଇବା ପାଇଁ ଡାକିଥିଲେ। ତ ତାଙ୍କର ଖାଇବା ସେଠି ହେଇଥିଲା ପୁରୀ, ବୁଟ ଆଳୁ ତରକାରୀ, ଛତୁ ଚିଲି ଆଉ ପନିର, ଆଉ ପଛରେ ରାବିଡ଼ି ଥିଲା, ଯାହା ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, ପଛରେ ସେ ଆଣିଦେଲେ। ତ ଖାଇ ପିଇ ପଳେଇ ଆସିଲୁ। ଆପଣମାନେ ଜାଣିଥିବେ, ଝିଅର ବାହାଘର ଠିକ୍ ହେଲେ କନ୍ୟା ଖାଇବାକୁ ଡାକନ୍ତି। ତ ଖାଇଦେଇ ପଳେଇ ଆସିଲୁ। ଚାଲନ୍ତୁ ବି ମେଡ଼ିସିନ ଖାଇ ଶୋଇପଡ଼ିବା। ତ ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଲଭ୍ you all, Jay Jagannath.